ସାଙ୍ଗମାନେ, ଆମେ ଏ ରୋଡ଼ ଦେଇକି ଆସିଛୁ ପୁରା। ଏଇଟା ହଉଛି ୱାଟରପାର୍କ, ଡାଇକ୍ ରୋଡଟା, ୱାଟର ପାର୍କଟା। ସାଙ୍ଗମାନେ, ଆସିକି ପହଞ୍ଚିଗଲେ। ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଏଇଠି ସବୁ ରେଟ୍ ଲେଖା ହେଇଛି କେତେ କେତେ, ଫ୍ରଣ୍ଟ ଟିକେଟ୍, ଜେନେରାଲ ଟିକେଟ୍। ତ ସାଙ୍ଗମାନେ, ପୁରା ଲୋକ କେହି ନାହାନ୍ତି, ପୁରା ଖାଲି ଖାଲି ପଡ଼ିଛି।
ପାଣି ଆସେ ନା ଏଠି?
କୋଉଟା? ହଁ, ପାଣି ତା ଭିତରେ।
ଗିରି ଗିରି।
ସେ ଭିତରେ ସେଇଟା ଅଛି। ଆଉ ଏଟା ଜିପ୍ ଲାଇନ୍ ବୋଧେ, ଜିପ୍ ରେ ଟୁଇଁ ପଳେଇବା। ସାଙ୍ଗମାନେ, ଜିପ୍ ଲାଇନ୍ ବି ଅଛି ସବୁ। ଏଇଟା ବି ନୂଆ ଏବେ ଆହୁରି ହେଇଛି ସେପଟେ।
ଏପଟେ ପାଣି ପଡିଗଲା।
ହଁ, ଆଗରୁ ଏଇଠି ରହୁନି, ଖାଲି ପାଣିକୁ ଯିବି, ପାଣିକୁ ଯିବି, ପାଣି ଯିବି ସେପଟକୁ।
ଆପଣ ଯାଇଛନ୍ତି।
ସେଇଠି ଡରୁଥିଲା, ଏବେ କିନ୍ତୁ ଦେଖ ପଳଉଛି। ତ ସାଙ୍ଗମାନେ, ପାଣି ପୁରା ବଢିଆ ପଡିଲା ଏବେକା, ବଢିଆ ଦେଖାଯାଉଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ବୁଧବାର ଦିନ, ଟାଇମ୍ ହେଲାଣି ଆସିକି 9:30 ବାଜିଲାଣି। ଚଲ, ଆଜିର ଏଟା ଭିଡ଼ିଓଟା ଷ୍ଟାର୍ଟ କରିବା।
ଏଇ ତାକୁ ଦେଖ। ଦେଖୁନ, ସେ ଚିହ୍ନୁଛି ପାପା ଫଟୋ କୋଉଟା, ମାମା ଫଟୋ କୋଉଟା।
ଦେଖିବା ଆଜି କ'ଣ ସବୁ ଚାଲିଛି, କ'ଣ ନାହିଁ, ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖଉଛି, ମୋ ସିଓକୁ ଦେଖଉଛି, ସେ କ'ଣ କରୁଛି ଦେଖଉଛି ଆପଣଙ୍କୁ। ଏଇଠି ଦେଖ ମା, ସିଓ ଆସିଲାଣି। ସାଙ୍ଗମାନେ, ବାହାରିଛି ବୁଲିଯିବା ଲାଗି, ତାର ଡ୍ରେସ୍ ଚଏସ୍ କରୁଛି କୋଉଟା କ'ଣ ପିନ୍ଧିକି ଯିବି। ଆଉ ସେଇଟା ଗଲାଣି, ଆଉ ତ ଏଇଟା ହବନି ଡ୍ରେସ୍ଟା। ଏଇଟା ତାର ଆର ବର୍ଷକୁ ଆଣା ହେଇଥିଲା ପିନ୍ଧିବା ଲାଗି, ଅଗଷ୍ଟ 15 ଲାଗି। ଛୋଟ ହେଇଗଲାଣି। ସିଓ, ହମା ହେଇଛି ଦେଖ, ଏଇଠି ହମା, ବାହାରେ ହମା ଅଛି। ସିଓ, ହମା ଦେଖେ ସିଓ।
ନେଇଗଲେ।
ହେଇଯାଉଛି। ଏପଟେ ସିନୁ ଅଛି, ବାହାରିଛି, ଯିବ, ଗାଧେଇ ଯିବ। ତାର ଟିକଲି ଲଗେଇ ଦଉଛି।
ସିଓ, ତ ଲକେଟ କାଇଁ ଦେଖେଇଦେଲୁ ଟିକେ।
ନୂଆ ରକେଟ ତାର ଆଉ ଥିଲା।
ସିଓ, ଲକେଟ ଲକେଟ।
ଏଇଟା ଲକ୍ଷ୍ମୀଙ୍କର ନାଇଁ?
ଲକ।
ଥିଲା, ପିନ୍ଧୁ ନଥିଲା, ଏଇଟା ଲଗା ହେଇଛି ଆଉ ନା ସିଉ।
ସେଟା ପିନ୍ଧିବୁ।
ଥାଉ, ସେ ସାଇଜିକି ରଖି, ପୁରା ସାଇଜିକି ରଖିଦଉଛି। ସବୁ ସାଇଜିକି ରଖି ତାପରେ ବସିକି ମୂର୍ତ୍ତି। ସାଙ୍ଗମାନେ, ସବୁ ଏଇଟା ସବୁ ଯେତେ ଚଦର ହଉ କଭର ପକେଇକି ତା ଉପରେ ମୂର୍ତ୍ତି ଦେଇଛି ବସିକି ଏଇଠି।
ମତେ ଟିକେ ଫଟୋ ଦଉନୁ, ମୁଁ ଭିଡିଓ କରିବି।
ଆଁ
ଏଇ।
ଏପଟେ ମୋ ଝିଅ ଦେଖୁଛି ମୋ ଫଟୋ, ମୋର ପାସପୋର୍ଟ ସାଇଜର ଫଟୋ ଗୋଟେ। ଆଉ ଏଇଟା ତା ମାମା ଫଟୋ, କେଡ଼େ ଛୋଟ ବେଳର ଏଇଠି। ଏଇଟା ମୋ ଫଟୋ, ବୁଢ଼ା ଫଟୋ। ଆଉ ନା, ଆମ ଝିଅ ଦେଖିକି ଚିହ୍ନୁଛି। ଝିଅ, କିଏ ଏଇଟା?
କିଏ ହେଲା?
କିଏ?
କୋଉଟା ହେଲା ମାମା ଫଟୋ ଦେଖେଇଲୁ? ମାମା ଫଟୋ କୋଉଟା?
କୋଉଟା ମାମା ଫଟୋ କହିଲୁ ସିଓ? ପାପା ଫଟୋ କୋଉଟା ପାପା?
ସିଓ, ପାପା ଫଟୋ କୋଉଟା? ପାପାର କୋଉଟା?
କାଇଁ? କୋଉଟା ପାପାର?
ଏଇଟା ପାପାର। ଆଉ ମାମାର? ଏଇଟା ମାମା।
ଜାଣିଛି ଆଉ ନାଇଁ, ବାପା ଫଟୋ ଟିକେ ଉମା କରିଦେଲୁ।
ପାପା ଫଟୋରେ ଗେଲ କରିଦେଲି। ପାପା ଫଟୋରେ, ପାପା ଫଟୋ କୋଉଟା? ଆଲେ ପାପା ଫଟୋ କୋଉଟା? ଏଇଟା ମାମା ଫଟୋ। ହଁ। ଏଇଟା କାହାର?
ପାପା ଫଟୋଟା
ଏ ଫଟୋ କାହାର? ହଁ, ପାପା ଫଟୋରେ ଗେଲ କରିଦେ। ହଁ, ଆଉ ମାମା ଫଟୋରେ?
ଗେଲ କରିଦେ ଟିକେ।
ମାମା ଫଟୋରେ? ମାମା ଫଟୋରେ?
ସିଓ, ଗେଲ ଟିକେ କରିଦେ। ସାଙ୍ଗମାନେ, ସେ ଫଟୋ କେତେ ଗେଲ କରିଦେ ଟିକେ, ଡୋ ଭାଇ କହିଦେ। ମୋ ଫଟୋକୁ ଫିଙ୍ଗିଦେଲା ସେପଟେ।
ସିଏ ପାପା ଫଟୋ ଫିଙ୍ଗିଦେଲୁ।
କୁଆଗଲା? ହୁଁ, ଗେଲ କରିଦେ ଟିକେ।
ଦେ ତୋ ଲୋ, ମୋର ଆଉ ନାହିଁ ଲୋ, ଛୋଟବେଳ ଫଟୋ ଗୋଟାକ ଅଛି ଲୋ।
ସିଓ, ଗେଲ କରିଦେ ଫଟୋଟାକୁ। ହଁ, ସେ ଆଉ ଦେବନି ଆଜି, ସେ ଧରିକି ରହିଥିବଟା। ଆଉ କେମିତି କଣ ଲାଗୁଛି ସାଙ୍ଗମାନେ କହିବେ କମେଣ୍ଟରେ।
ଲାଗୁଛି ନା ସିଏ ମୋ ଲାଗୁଛି ନା ସିଏ ମୋ ଫେସ୍ ଆଣିଛି, ଦେଖିଲ, ମୋ ଫଟୋରୁ ଲାଗୁନି ନା?
ହଁ ବା।
ନା।
ହଁ, ଟିକେ ଦେଖେଇ ଦିଏ। ଆରେ ଏଇଟା ମୁଁ ଦେଖୁଛି, ତୁ ନେଇଯାଉନୁ। ତ ସାଙ୍ଗମାନେ, କହିବେ କମେଣ୍ଟରେ କେମିତି କଣ ଲାଗୁଛି ତା ରକେଟଟା। ଏଇଠି ମୁତି ଦେଇଛି, ସବୁଆଡେ ମୁତି ଦେଇଛି।
ନା, ମୁତିନି।
ଆଇଟା ଓଦା ଓଦା ଲାଗୁଥିଲା।
ଏଇଠି ମୁତିନି ମୋ ସିଉନାରେ ମିଛ କଥା।
ସିଓ, ଯାଉଥିଲୁ ପୁରା ବୁଲି ତୁ ସିଓ।
ଏ ଚାଲ ବୁଲିବାକୁ। ଏଇଟା ଦେଖେଇବନି ହେଲା। ଭିଡିଓ ଇଏ କରିବନି ହେଲା।
କୋଉଟା? ହଁ, ଇନ୍ କର ଟିକେ। ମୁଁ କାଲି ଯେମିତି ଇନ୍ କରିଦେଇଥିଲି, ବୁଲୁଥିଲା କିନ୍ତୁ ଖେଳୁଥିଲା।
ଖେଳୁଛ।
ତା ଗୋଟେ ଜାଣିବା ଘର।
ହଁ, ଆଉ ଏଇଟା କିଏ? ଏଇଟା କିଏ? ସେଟା ମାମା। ଏଇଟା କିଏ? ମା, ତାକୁ ଏମିତି ନେଇଛ? ତାକୁ ନବ ବା କହିଲ ମୁଁ ତ।
ସିଓ, ଯା। ମାନେ ଜଷ୍ଟ ଝିଅକୁ ଟିକେ ବୁଲେଇ ଆଣିଥିଲି ଆଡୁ, କାହିଁକିନା ଘରେ ସେ ଚିଡଚିଡ ହଉଥିଲା। ତ ମୁଁ ଭାବିଲି ଟିକେ ତାକୁ ତାକୁ ଟିକେ ଆଣିକି ବୁଲେଇ ଆଣିଛେ, ଟିକେ ଭଲ ଲାଗିବ। ଆଡ଼େ ଆସିଥିଲୁ, ବଢ଼ିଆ ଲାଗୁଛି ଜାଗାଟା, ପୁରା ମସ୍ତ ଲାଗୁଛି। ପଛ ଆଡ଼େ ଟିକେ ଯାଇଛି ଗୋଟେ କ୍ଷେତ, ଏଇ ଯେହେତୁ ଚାଷ ଜମିଟେ ଅଛି, ପାଣିଟା ଯାଉଛି ସିଆଡ଼ୁ ତ। ଝିଅ ପୁରା ନିଜେ ଓହ୍ଲେଇକି ଯାଇ ଧୋଡ଼ି ଖେଳିଲେ ଧରିଛି। ଦେ, ଚାବିଟା ବି କାଟିଦେଲାଣି ସେ। ହଁ, ପୁରା ଦେ, ପୁରା ହଉନି। ହଁ, ତ ଚାଲ ଯିବା, ଦେଖିବା ଆଗରେ କଣ ଅଛି। ଆଇଥିଲୁ ଇଆଡ଼େ ଟିକେ ଭିତରେ, ଗାଁ ଭିତରେ ବୁଲି। ଝିଅ ହାଏ କହିଦେ, ଝିଅ ହାଏ କହିଦେ। ତ ଚାଲିଛି ଆଉ ଯୋଉ ଉତ୍ପାତ ହଉଛି ମୋ ଝିଅ କୁହନି ବହୁତ। ହଁ, ତା ଟାଇମ ଟା ଏବେ ହବ ଆଉ ଉତ୍ପାତ ହବ। ଇଆଡ଼େ ଆସୁଛନ୍ତି ପିଲା ଗୁରା ସ୍କୁଲ ପଢି। ଏଟା ପୁରା ଜମି ବାଡି। ଆଉ ଏ ରୋଡଟା ଆସିଥିଲୁ ଆମେ ଆଡ଼େ, ଇଆଡ଼େ ଯାଇକି ସିଆଡ଼େ ଯାଇଛି ବୋଧେ, ସେପଟକୁ ଯାଇକି ବୋଧେ ପୁରା ମେନ୍ ରୋଡ ଆଡୁ ବାହାରିବ କଣ। ତ ଯାଉଛୁ ଘରକୁ ଟିକେ, ଆଉ ବୁଲାବୁଲି ଟିକେ ହେଇଗଲା। ଦେଖୁଛି ଆଉ କଣ ବୁଲି ବୁଲାଇକି ତାକୁ ଟିକେ ନେଇକି ଘରେ ଛାଡ଼ିବି, ଫେର ଡ୍ୟୁଟି ମୁଁ ବାହାରିବି। ତ ଚାଲ ଦେଖିବା ଆଗରେ କଣ ହଉଛି। ଆଉ ମାନେ ଏଇ ଗାଁ ଭିତରକୁ ଆମେ ଆଇଛୁ, ସବୁବେଳେ ପାଣି ଏଇ ଜାଗାଟା, ସବୁବେଳେ ବର୍ଷା ହଉ କି ନ ହଉ 12 ମାସ ପାଣି। ସିଉ ଦେଖେ, ଆଗକୁ ଦେଖେ। ସିଏ ଆଗରେ ବସିଛି। ପୁରା ଗାଁଟା ଦେଖ କେତେ ପାଣି ଚାରିଆଡେ। ହଁ, କଣ କହିବ, ପୁରା ପାଣି। ଗାଁ ଭିତରେ ଯାଇକି ସେପଟକୁ ବାହାରିକିରି ମେନ୍ ରୋଡ ଦେଇକି ଏପଟକୁ ଯାଇକି ଗାଁକୁ ଘରକୁ ଯିବୁ। ଆଉ ଟିକେ ବୁଲେଇ ଦଉଛି ଝିଅକୁ। ଏଇଟା ଗୋଟେ ଗାଁଟେ, ମନ୍ଦିରଟେ ଅଛି ଦୁଇ ସାଇଡରେ ଗାଁ। ତ ସାଙ୍ଗମାନେ, ଟାଇମ୍ ଆସିଗଲାଣି, 3ଟା ବାଜିଲାଣି। ତ ଏବେ ତ ମୁଁ ଖାଇନି, ଗାଧେଇକି ଆସିଲି, ଘରେ କିଛି ଖାଇନାହାନ୍ତି, ତ ଯାଉଛି ବି ଖାଇବି। ଚାଲ ଦେଖିବା ଆଜି କଣ ରୋଷେଇ ବାସ ହେଇଛି, ଦେଖାଉଛି। ମୋ ଝିଅ ଏପଟେ ଉତ୍ପାତ ହଉଛି, ଦେଖ ଝିଅ ଖାଇକି ଉତ୍ପାତ ହଉଛି, ଆମେ ଖାଇକି ବସିଛୁ ଏଇଠି। ଏଇଟା ଭାତ, ଏଇଟା ପୋଟଳ ତରକାରୀ, ଏଇଟା ବାଇଗଣ ଭଜା, ଶାଗ ଭଜା ଆଉ ଟମାଟୋ ଚଟକା। ଆଉ ଏପଟେ ଚିଲଉଛି ଝିଅ, ଆହୁରି ଜୋରସେ ଥିଲା, ଆହୁରି ଜୋରସେ।
ମା ମୋବାଇଲ ଆଲେ ଦେଇ ନଟା ତାର ଖାଇସାରିଲା।
ସିଉ।
ମୋବାଇଲ ଦେଖିବା।
ଏପଟେ ସିନୁ ତାର ଚକଡୁଛି ଟମାଟୋ। ଆଜି ଭାତକୁ ସାଧା ଆଉ ନାଇଁ, ଯେହେତୁ ଆଜି ମଙ୍ଗଳବାର, ସାଧା ଦିନ, ସାଧା ଖାଇବ।
ମଙ୍ଗଳବାର। ପୋଟଳ ତରକାରୀ।
ପୋଟଳ ତରକାରୀ। ଆଉ ଏପଟେ ତାର ସେ ଝିଅ ତାର ଚାଲିଛି ଖେଳ, ଉତ୍ପାତ ହେବାର। ଆଉ ନା ସିଉ, ଉତ୍ପାତ ହଉଛି ନାଇଁ?
ଧନ।
ବାହାରେ ତ ବର୍ଷା ହଉଛି ପୁରା ପ୍ରବଳ।
ବର୍ଷା ଆଜି ହଉନି, ପବନ।
ବର୍ଷା ଟିକେ ଛାଡିଯିବେ ନାଇଁ?
ହଁ, ଏଇନେ ବର୍ଷା ଛାଡିଛି।
ତ ସାଙ୍ଗମାନେ, ଚାଲ ଖାଇସାରିଲା ପରେ ସେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖିବା ଆଜି କଣ କୁଆଡ଼େ କଣ ଯାଉଛୁ, ଦେଖିବା ବୁଲିକି ଯିବା।
କାଲି ତ କୁଆଡେ ଘରୁ ବାହାରିନି, ବର୍ଷା ଲାଗି।
କାଲି ବର୍ଷାରେ ଆମେ କୁଆଡ଼େ ବାହାରିନୁ, ଘର ଭିତରେ ରହି ରହି ଦିନ ପଳେଇଲା।
ମୋ ଝିଅ ମୋ ଝିଅ ଚିଡଚିଡି ହେଇଗଲାଣି, କହିଲା ଏଥର ମତେ ଟିକେ ନିଅ ବୁଲିବାକୁ।
ହୁଁ, ଏପଟେ ତ ଦେଖ ସେ କଣ କରୁଛି, ଚାଲିଛି ଆଉ।
ସଜେଇକି ରଖିଦବା, ମାମାକୁ ଟିକେ ସାହାଯ୍ୟ କରୁଛି।
ଚାଲ ସାଙ୍ଗମାନେ, ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ବାହାରି ପଡ଼ିଲୁ, ଆମେ ଯାଉଛୁ ଏମିତି ଗୋଟେ ରାଉଣ୍ଡ ମାରିକି ବୁଲିକି ଆସିବୁ। ଝିଅ ମୋର ଏପଟୁ ବାହାରିଗଲାଣି, ସେ ଚୁପଚାପ କରୁଛି ସମସ୍ତଙ୍କୁ।
ହଉ, ତମେ ଚୁପ ହେଲେ ତୁ।
ଏପଟେ ସିନୁ ଅଛି, ବାହାରୁଛି, ମୁଁ ତ ବାହାରିକିରି ବସିଛି, ଘଣ୍ଟାଟେ ହେଲାଣି ବସିଛି। ମୋ ଝିଅ କଣ କରୁଛି ଦେଖଉଛି। ସିଉ କଣ କରୁଛୁ ଯେ? ହଁ, ସେ ଦୁଇଟା ପାନିଆ ନେଇକିରି ଉତ୍ପାତ ଚଲେଇଛି। ଆଉ ପକାନି ଆଡ଼େ ନେଇକିରି ଦେଖ, ଫିଙ୍ଗିଦେଲା। ଏ ସିନୁ, ଏଇ ଦେଖେ, ସବୁ ନେଇକି ସିଆଡ଼େ କଣାରେ ପଳଉଛି। ଏଇଠି ଦେଖେ, ପକେଇଦେଲା। ହାତ ଦେଖ, ହାତ ଦେଖ, ହାତ ଦେଖ। ପକେଇଲୁ କାହିଁକି ହାଡ଼େ? ଚୁପ୍, ପାଟି କର। ତ ଷ୍ଟାଇଲ ଦେଖିବ। ହଁ, ହେଲା ହେଲା, ଏତିକି ବହୁତ ଉଛନ ହେଇଯାନି। ସିଉ, ଆଉ ଥରେ ହାତରେ କରିଦେଲୁ, ଏମିତି ଏମିତି କରିଦେଲୁ, ଏମିତି ଗଲା ପୁଣି ସେଇଠି। ଚନି ପଡିବୁ।
ସିଉ ଯୋଉ ଉତ୍ପାତ ହଉଛି ସାଙ୍ଗମାନେ କୁହନି, ପ୍ରବଳ। ଦେଖୁଛ, ଏଇଟା ସିଉର ଫଟୋ, ତାର ଜନ୍ମଦିନ ଟାଇମରେ ହେଇଥିଲା। ହଁ, ଗାଡି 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 ଖେଳିବା ଗାଡି। ତାର ଟିକଲି କାଇଁ? ଏଇ ହାଇ କହିଦେ। ତ ସାଙ୍ଗମାନେ, ଆମେ ଆସି ଯାଇଛୁ ଡ୍ୟାମ୍ ଆଡ଼େ ଟିକେ ବୁଲି, ଡ୍ୟାମ୍ ଆଡ଼େ ଟିକେ ବୁଲି ପଳେଇ ଆସିବୁ। ତ ଯାଉଛୁ, ଦେଖିବା ଆଗକୁ।
କହିବି ଆମେ କଥା ହେଲେ ଝିଅ ଚୁପ୍, ତାପରେ ସିଏ ଇଏ ନୁହଁ ନାହିଁ, ଆମର ଯେତେବେଳେ କଥା ସରିବ ତା ନାଟ ବାହାରିବ। ଏବେ ପ୍ରାୟ ଗଛରେ ମାନେ ଇଏ ଦେଇଥାଏ, କଣ କହିଲ, କଅଁଳିଆକୁ ଥାଏ ତ ସେଇ ଲାଗି ଫୁଲ ଏତେ ଆସେନି। ତାପରେ ଇଏ ଯେତେବେଳେ ଗଲା ଆମ ଶୀତ ଦିନେ ଇଏ ହୁଏ ଆଉ।
ନୂଆ ପତ୍ର ଦେଇଥାଏ ନା।
ହଁ, ଏଇଟା କାଞ୍ଚନ ଗଛ।
ଏଇଟା କେତେ କାଞ୍ଚନ ହେଇଥାଏ ନା, ଆଉ ଦେଖୁ ଆସୁ।
ଏଇଟା ଇଏ କାଗଜ ଫୁଲ। ଏଟା କାଗଜ, ଶୀତ ଦିନେ ବଢିଆ ଫୁଲ ଫୁଟେ ଏରା।
କାଇଁ କାଗଜ ଫୁଲର କଣ?
କଣ?
କାଗଜ ଫୁଲର କେତେ ଥିଲା?
ହଁ।
କହିଲା ଏଇଟା କି କାଗଜ?
କାଗଜ ଫୁଲ ବା।
ଜଣା ପଡୁନାହିଁ, ପତ୍ର ଲାଗିଲା।
ଆମେ ଇଆଡେ ଆସିଲେ ନା ପିକନିକ କରି, ବୋଉ ଗାଡି ଛିଡା ହେଇଥିଲେ ନା।
ସାଙ୍ଗମାନେ, ଏପଟେ ଚାଲିଛି ଆଉ ଧାନ ରୁଆଇ ନା ଚାଲିଛି ପୁରା, ଚାଷ ଜମି ପୁରା ଏଟା ଲମ୍ବି ଯାଇଛି ପୁରା ନେ। ଏପଟ ଡ୍ୟାମ ର ରାଇଟ ଲାଷ୍ଟ ଆଡେ ଉପର ଏଟା ବ୍ରିଜ ଟା ସିଆଡେ, ଆମେ ତଳ ରାସ୍ତାରେ ଯାଉଛୁ। ହଁ, ଯେହେତୁ ଇଆଡେ ସବୁ ଲାନ୍ତି ଗାଁ ଗାଁ ସବୁ ଅଛି, କେତେ କେତେ ଏଇଠି ସବୁ ଚାରିଆଡେ ହଉଛି। ଆଉ ସାଙ୍ଗମାନେ, ଆମେ ଏ ରୋଡ ଦେଇକି ଆସିଛୁ ପୁରା। ଏଇଟା ହଉଛି ୱାଟରପାର୍କ, ଡାଇକ୍ ରୋଡଟା, ୱାଟରପାର୍କଟା। ଏପଟେ ଚାଷ ଚାଷ ସବୁ ଚାଲିଛି। ଏଇ ରୋଡ ପଛ ଦେଇକି ଆମେ ଆଇଲୁ। ତ ଚାଲ ଯିବା, ଆମେ ପହଞ୍ଚିଗଲେ।
ନା ବଜେଇଦେବି।
ଦେଖିବା କଣ କଣ ବୁଲିବା ଲାଗି ଆସିଛୁ ଯେହେତୁ, ଟିକେ ଦେଖେଇଦବା ଉପରୁ ଆଉ ଭିଉ। ଚାଲ ଯିବା, ଚାଲ ଯିବା ଭିତରକୁ, ଦେଖିବା କଣ କଣ ଅଛି। ଏମାନେ ଆସିନାହାନ୍ତି କେବେ, ତ ଚାଲ ଯିବା। ମାନେ ଆସିକି ପହଞ୍ଚିଗଲେ। ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଏଇଠି ସବୁ ରେଟ୍ ଲେଖା ହେଇଛି କେତେ କେତେ, front ticket, general ticket, foreign national medal child ticket. ଚାଲ ଯିବା ଭିତରକୁ ଯିବା, ଦେଖିବା ହଉଛି ନା ବୁଲାବୁଲି କରିବା ଲାଗି। ଆଉ ମାନେ ଆସିକି ପହଞ୍ଚିଗଲେ ୱାଟରପାର୍କ କିଙ୍ଗଡମ୍ ନାଇଁ। ଏପଟେ ତାର ଲୁକ୍ ଭିଉଟା। ଏପଟେ ଶିବ ସିନୁ ଅଛନ୍ତି। ଥାଉ, ଛିଡ଼ା ଛିଡ଼ା ଥାଉ ଶିଉ, ମେଘ ହେଲାଣି ନା। ଆଣିଛି ଭଲ ହେଲା ଛତାଟା ଗାଡ଼ିରେ ରହିଛି ରେ।
ମୁଁ କୋଉଠି?
ଆଣିଲେ ଏପଟ ପାର୍କ ପୁରା ସବୁଆଡ଼େ। ଏପଟୁ ଏଣ୍ଟ୍ରି ହେଲା, ଏପଟ ଆମେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲୁ ଗେଟ୍ଟା ତାର ଏଇଟା ପୁରା ଭିଉ। କୋଉଟା ଲାଇଟ୍ ହାଉସ୍ ତ? ହଁ, ସେମିତି ଅଛି ଆଉ ଲାଇଟ୍ ହାଉସ୍ ଟାଇପ୍ର। ଲୋକ ଏତେ ନାହାନ୍ତି, ଆମେ ଏଇ ଫାଷ୍ଟ ଏଇଠି ଅଛୁ। ଏପଟେ ଏମିତି ବଢ଼ିଆ ସବୁ ଡେକୋରେଟିଭ ହେଇଛି। ଏପଟେ ଆମେ ଏଣ୍ଟ୍ରି କଲେ, ଏପଟେ ଏଣ୍ଟ୍ରି କଲେ ଏଇଟା ଗେଟ୍ ଟାଇପ୍ର ଅଛି ଗୋଟେ ବନା ହେଇଛି। ଆଉ ସାଙ୍ଗମାନେ, ତ ଆସିବାର ନାଁ ଗନ୍ଧ ହଉନି। ହଁ, ତଳକୁ ତାକୁ ଧରିକି ଆସ ଆଡୁ।
ମୁଁ ଖେଳୁଛି।
ଶିବ ଆସେ। କଣ ଶିବ ଚିତ୍ର କଟା ହେଇଛି ବେଲୁନ, ସେଇଟାକୁ କହୁଛି ଦେ ଦେ ବୋଲିକିରି। ଏପଟେ ବଢିଆ ଡେକୋରେସନ ହେଇଛି। ଆଣ ତାକୁ, ଆଣ ଆଣ, ବହୁତ ସେ ବୁଲିଦେଲା ଏଇଠି। ସେପଟେ ଚାଲିବ, ସେପଟେ ସେପଟେ ବୁଲିବ। ଚାଲ ରେ, ଏପଟ ଠିଆ, ବଢିଆ ଆସିବ ଫଟୋଟା। ତ ସାଙ୍ଗମାନେ, ଟିକେ ଫଟୋ ଫଟୋ ଉଠେଇ ଦଉଛୁ, ପୁଣି ସେପଟୁ ଯିବା ଦେଖିବା। ଏଇଟା ବି ରେଷ୍ଟୁରାଣ୍ଟ ଏରିଆଟା, ଯଦି ଯାହାକୁ ଖାଇବା କ'ଣ ହବ ଦରକାର, ଏପଟୁ ତାଙ୍କର ସବୁ ଅଛି। ଏଇଟା ସବୁ ଚେଞ୍ଜିଂ ରୁମ୍ ୱାଟର।
ତାହେଲେ ଏତେ ସବୁ କ୍ଲଥିଂ ଏରିଆ। ସିଉ ଦେଖେ ଦେଖେ, ଏପଟେ ଦେଖ। ତ ସାଙ୍ଗମାନେ, ପୁରା ଲୋକ କେହି ନାହାନ୍ତି, ପୁରା ଖାଲି ଖାଲି ପଡିଛି।
ପାଣି ଅଛି ନା ସେ ଭିତରେ?
କଟା ହଁ, ପାଣି ଥାଏ ଭିତରେ।
ଗିରି ଗିରି ହୁଏ ନା।
ସେ ଭିତରେ ପାଣି ପୁରା। ହଁ, ସିଆଡୁ ଲୋକ ଆଇ ମତେ ଲାଗୁଛି ପଡିକି ଗିଲିଗିରି। ହଁ, ଏପଟେ ଏମିତି ସବୁ ରଖା ହେଇଛି। କାଇଁ
ସେଟା ଦେଖିବୁ।
କାଇଁ କଇଁଛ, କାଇଁ କଇଁଛ? ଚିତ୍ରଟା ଏମିତି ଲେଖାଯାଉଛି। ଆଉ ସାମାନ କେତେ ବଡ ସାଇଜର ରଖା ହେଇଛି। ଏପଟେ ସିନୋଶ୍ରୀ ଅଛନ୍ତି। ଏପଟେ କଣ ଦୋକାନ ଦୁକାନୀ ସବୁ ଅଛି ହେଲା।
ଚାରିଆଡେ ଖାଲି ପାଣି।
ପାଣି ସିଆଡୁ ଆସିକି, ସିଆଡୁ ଆସିକି ଇଆଡୁ ଡାଇରେକ୍ଟ ପଡିବ। ଆଉ ଯୋଉ ଉପରୁ ନାଇଁ କି, ହଁ, ପାଣି ତ ଘିରି ଘିରି ହଉଥିବ।
ଗିରି ଗିରି ଆଇଲା।
ଲୋକ ଆସି ଡାଇରେକ୍ଟ ଢାସ ପଡିବ। ହଁ, ବଢିଆ ସବୁ ଅଛି। ଆଉ ଖେଳିବା ଲାଗି ବହୁତ ବଢିଆ ଅଛି ଜାଗାଟା।
धीरे धीरे चुपके से चोरी चोरी होने इंतजार मुझे तेरा, धीरे धीरे चुपके से चोरी चोरी होने इंतजार मुझे तेरा।
ହଁ, କଣ କହିଲୁ?
ହଁ।
ହଁ, ସିଆଡେ ଏନ୍ତା ଗୋଟେ ଅଛି ବୋଧେ, ସିଆଡୁ ଏମିତି ଯାଇକି ରାଉଣ୍ଡ ହେଇକିରି ଡାଇରେକ୍ଟ ତଳେ। ଆଉ ଦିଟା ଅଛି। ଆଉ ଆଡଭେଞ୍ଚର ଟୁର। ଆଉ ଏଟା ଜିପ୍ ଲାଇନ୍ ବୋଧେ, ଜିପ୍ ରେ ଟୁଇଁ ପଳେଇବା ସାଙ୍ଗମାନେ। ଜିପ୍ ଲାଇନ୍ ବି ଅଛି, ଆଉ ଉପରକୁ ବି ଯାଇପାରିବେ। ହଁ।
ବେଶୀ ପାଣି ନାହିଁ, ଅଳ୍ପ ଅଳ୍ପ ଆଉ।
ହଁ, ବେଶୀ ନାହିଁ।
ଗାଧେଇଲେ ଯାହା ଅଧିକ କଷ୍ଟ ହବ।
ଏ ଆଣ୍ଠୁ ଲେଖେ। ଆଉ ହଁ, ଏପଟେ ଜିପ୍ ଲାଇନ୍ ଆଡଭେଞ୍ଚର।
ପାଣି ବାହାରିବ ନା।
ହଁ,
ଲଗଉନି।
କୋଉଟା?
ଠିଆ ହେଇଛି ଏଇଠି ଛତା ଭଳିଆ ହେଇଛି, ଛତା ହେଇଥିରେ ପାଣି।
ହଁ, ସେଇଟା ପୁରା। ହଁ, ସେଇ ଛତା ଟାଇପର ପାଣି ବାହାରିବ, ଡିଜେ ଫିଜେ ଲାଗିବ, ଗୀତ ବାଜିବ, ସବୁ ଡ୍ୟାନ୍ସ କରୁନାହାନ୍ତି କି ସେମିତି। ଆଉ ହଁ, ଏବେ ଗଲାଣି ସେ ପାଣି ଆଡକୁ। ସିଏ କେତେ ପାଣି ଦେଖିଛୁ? ଖୁସି ଇଏ ଖୁସି ଆଉ ପୁରା ପାଣି ଦେଖିକି ଖୁସି। ଇଆଡେ ଅଛି ସବୁ ୱାଟରପାର୍କ ଖେଳିବା ଲାଗି ବି। ସେଇଠି ବି ଉପରକୁ ବାହାରିକି ଡାଉନ ପାଣି ଆସିପାରିବ। ଏପଟେ ବୋଧେ ପାଣି ବୋଧେ ଓଭରଫ୍ଲୋ ହଉଛି। ଆଉ ହଁ, ଏଇ ପଡିଯିବ ଆଡେ, ଗଡି ପଡିବ। ହଁ, ହେଲା ଖୁସି, ପାଣିରେ ଛୁଇଁ ଦେଲୁ, ହେଲା ପବିତ୍ର ହେଇଗଲା, ପବିତ୍ର ହେଇଗଲୁ।
ନା। ହେଇଗଲା, ହଁ ଚାଲ।
ଏପଟେ କେତେ ସାରା ଅଛି। ଆଉ ଏ ଜାଗାଟା ପୁରା ଏପଟେ ଯିବା, ସିଆଡୁ ଯାଇକି ଦେଖିବା, ବୁଲିକି ରାଉଣ୍ଡ ମାରିଦେବା ଏପଟେ। ଚାଲ ଯିବା ଆଗକୁ ସାଙ୍ଗମାନେ, ଆଗରେ କଣ କଣ ସବୁ ଅଛି। ଏପଟେ କେତେ ପଏଣ୍ଟ। ଏପଟେ ଆମେ ଯାଉଛୁ, ପଛରେ ମୋ ସିନୁ ଶ୍ରୀ ଅଛନ୍ତି। କଣ? ହଁ, ଏଇଟା ଆଗରୁ ଏତେ ନଥିଲା, ଏବେ ସବୁ ହେଇଛି। ଆଗରୁ ଏତେ ନଥିଲା ସବୁ, ଏଇଟା ନୂଆ ଏବେ ଆହୁରି ହେଇଛି, ସେପଟେ ସବୁ ହେଇଛି।
ଏପଟେ ଘିରି ଘିରି ପାଣି ପଡିବନି।
ହଁ, ଆଗରୁ ଏଇଟା ଏତିକି ଥିଲା, ତାପରେ ଏବେ ସବୁ ସେପଟେ ହେଇଛି। ଏଇଟା ପୁରା ଉପରେ ସବୁ ହେଇଛି ଏବେ ତ। ଆଉ ସାମ୍ନା ତାକୁ ଚାଲି ଯିବା।
ପାଣି ଲାଗିବ।
ହଁ, ତ
ପାଣି।
ସେ ପାଣି କେମିତି ବାହାରୁଛି, ଫୁଟିଲା ପୁରା ଏମିତି ଭିତରୁ। ଏ ଜାଗାରୁ ବୋଧେ ପାଣି ବାହାରୁଛି।
ସେଇଥିରୁ ପାଣି ବାହାରୁଛି ଜାନି ପାଣି।
ପାଣି ବାହାରୁଛି, ଏଥିରେ ଯାଉଛି, ଏଇ ଭିତରୁ ଯାଉଛି, ପୁଣି ସେ ପାଣିଟା ଆସୁଛି, ଆଉ ଏମିତି ରିପିଟ ହଉଛି। ଆଉ ଏଇଠି ପାଣି ଯେ ବାହାରେ ଖେଳନ୍ତି। ଆଉ ଏଇ ଜାଗାଟା ଆଉ ଆସିବ କୋଉଦିନ, ମିଶିକି ଖେଳିବା।
ତାପରେ ଖେଳି ଦେଇକି ତାପରେ ବସି ପଡୁଛି।
ଏପଟ ୱାଟରପାର୍କଟା
ହଁ, ଏ ପୁରୀ ସମୁଦ୍ର ବ୍ରିଜ ଭଳିଆ ଲାଗିବ।
ବଢିଆ। ହଁ, ସେମିତି ଲହରୀ ଟାଇପର ଆଇବ, ସେଥିରେ ଖେଳିବ। ଏଇଟା ସେଥିରେ ବସା ବସି ଦେଇଛି।
ଆଉ ଜାନି।
ଏଇ ତ ଖାଲି ଯିବି ଯିବି ହଉଛି ସେଠି। ନା ଶିବୁ, ଯିବୁ ପାଣି ଖେଳିବୁ? କୋଉଟା?
ବସି।
ସେପଟ ଏ ତ ବସୁନି ଚେୟାରରେ, ଚେୟାରରେ ବସୁନି। ମତେ ଛାଡ, ଖେଳି।
ହଁ, ସେଇଠି ବସ।
ସେଟା ବଢିଆ ଘର ଟାଇପର ବନା। ସେଇଠି ବସିଥିଲେ ମାନେ। ସେପଟେ ମାଛର ଚିତ୍ର ଅଛି। ଝିଅ ଦେଖିକି ଡରିକି ଛମ୍ପା। ଯା, ମାଛ ଅଛି, ଯା ସିଉ, ଯା ଯା, ସେପଟେ ଅଛି, ଯା ସିଉ।
ଆମକୁ ଭିଜିଟିଂ ଲାଗି ଇହାଦେ 199।
ସିହୁ, ମାଛ ଏଇ ହାଉଁ କରିଦବ। ଯା ଯା ଯା, ହାଉଁ କରିଦବ, ଯା। ସିହୁ ଯାନି। ହଁ, ଏଇଠି ମାଛ ଅନେଇଛି। ସେ ଡରିବାର ନାହିଁ, ସେ ଭିତରକୁ ଯାଉଛି, ପାଣି ଭିତରକୁ ସେ ଯାଉଛି ସବୁବେଳେ। ଯିବୁ? ହଁ, ହାଉଁ କରିଦବ। ହଁ, ପାଟି କନି, ଯା ପଳେଇଆ। ମାଛ ପଳେଇ ଆସିବ ଟୁଇଁ ଟୁଇଁ। ଏପଟେ ସିନୁ ବସିଛି, ତାକୁ ଭଲ ଅଥା ଲାଗିଲା ଭାରି। ଏପଟେ ଆମେ ବୁଲୁଛୁ। ଯା, ମାମା ଡାକିଲୁ, ମାମା ଡାକିଦେ, ମାମା ଡାକିଦେ। ଏପଟେ ବସିକି ଟାଇମ ପାସ୍ କରୁଛୁ ଆମେ ମାନେ ଟିକେ। ନାଇଁ। ହୁଁ, ତାପରେ ତଳେ ଛାଡ଼ିଦେ, ତଳେ ଶୋଇବ ଏଠି।
ତଳ ଶୋଇବ ନା ପାଣିଆଡ଼େ ପଳେଇବ।
ପାଣିରେ ବସିବ ଏଠି। ଆଉ ଏଇଠି ରହୁନି, ଖାଲି ପାଣିକୁ ଯିବି, ପାଣିକୁ ଯିବି, ପାଣି ଯିବ ସେପଟକୁ।
ଆଉ ପୁରୀ ଯାଇଥିଲୁ ଯେ
ସେଇଠି ଡରୁଥିଲା, ଏବେ କିନ୍ତୁ ଦେଖ ପଳଉଛି ଟୁଇଁ ଟୁଇଁ।
ଶୀତ ଦିନ ଥିଲା, କହିଲେ ପାଣି ଲାଗିଲେ ଶୀତ ଲାଗିବ।
ଥଣ୍ଡା ହେଇଯିବ ନା, ଏବେ ଜାଗାଟା ଗରମ ଲାଗୁଛି। ପଇସା ଦେଇକି ଆଣିଛୁ ନା, ଆସିଛୁ ନା ଏଠି। ହଁ, ସେଥିଲାଗି ପାଣିରେ ନ ଟିକେ ଗାଧେଇଲେ ହବ।
ପାଣି ଅଛି ଦେଖ।
ଏଇ ମାଛ ଅଛି, ମାଛ ଖାଉ କରିଦବ, ହାଉଁ କରିଦବ।
ମାମୁଁ କରୁଛି ତୋ ମାମୁଁ ଅଛି ଜାଣିଛୁ, ଯିଉନୁ ସେଠିକି ଯିଉନୁ।
ହେଲା। ବୁଝିଲୁ?
ହଁ, ଯିଉନୁ।
ଗୋଟେ ହାଉଁ କରିଦବ।
ଦେଖ, ଶୁଣ ଏଇ।
ଗୋଟେ ତ ସାଙ୍ଗମାନେ, ଚାଲୁ ଆମେ ବାହାରିଲୁ। ସେ ଯେମିତି ହଉଛି ସାଙ୍ଗମାନେ, ମୋ ଝିଅ ପୁରା ଉତ୍ପାତ ହଉଛି, କୁହନି, ଖାଲି ପାଣି ପାଖକୁ ପଳଉଛି, ପାଣି ପାଖକୁ ପଳଉଛି। ଆମେ ଏପଟେ ଦୁଇ ଭଉଣୀ ଯାଉଛୁ। ହେଇଗଲା, ଦେଖ ଦେଖ ଗୋଟେ କିଛି ହେଇନି, ଥିତୁ କରିଦେ। ତ ଚାଲ ଯିବା, ଇଆଡ଼େ ଟିକେ ରାଉଣ୍ଡ ମାରିଦବା, ପଳେଇବା। ଆଉ କୋଉଟା? ହଁ, ଏ ସେ ଛୁଆମାନେ ଖେଳିଲେ, ଏଟା ଛୁଆମାନଙ୍କର ନା, ସେଥିଲାଗି। ଆଉ ମା ଝିଅ ଯାକ ଏଇଟା ଆସୁଛନ୍ତି। ସେଟା ମଟର ଫଟର ଲାଗିଛି, ଗୋଟେ ଆବାଜ ହଉଛି। ଇଆଡ଼େ ନାଇଁ ସିନୁ, ଇଆଡ଼େ ତାକୁ ଧରିକା ଏ ଧରି। ତ ସାଙ୍ଗମାନେ, ଏମିତି ପାର୍କଟା ଅଛି। ଆଉ ଏବେ ଯେହେତୁ ଟିକେ ସିଜନ ନାହିଁ, ନୂଆ ବର୍ଷ ଆଡ଼କୁ ଯାହା ସିଜନ ଷ୍ଟାର୍ଟ ହବ ଆଙ୍କର। ଆଉ ଏବେ ପୁରା ଖାଲି, ଆଉ ପାଣି ସଫା ହଉଛି ପୁରା, ସେଥିଲାଗି। ଝିଅ ଆସନ୍ତୁ, ମୁଁ ଆଗକୁ ପଳେଇ ଆଇଲିଣି। ସାଙ୍ଗମାନେ, ଆସିବା କୋଉଦିନ ଗୋଟେ କେବେ ଖେଳିବା। ଆଉ ତ ସାଙ୍ଗମାନେ, ପାଣି ବଢିଆ ପଡିଲା ଏବେକା, ବଢିଆ ଦେଖାଯାଉଛି ନାଇଁ? ପିଉ, ଦେଖିଲୁ ପାଣି? ପାଣି ବଢିଆ ପଡା ହେଇଛି।
ସେପଟେ ନାହିଁ।
ଏଟା ୱାଟର ପାଣି, ଆଉ ସେପଟେ ପାଣି ଛଡା ହଉଛି। ଆଉ ଆମର
ସବୁଆଡେ ଲଗେଇଥିଲେ ନା।
ହଁ, ଏଟା ବଢିଆ ଲାଗୁଛି ନାଇଁ? ଖେଳିଲେ ମଜା ଲାଗିବ ସେଠି।
ପଇସା
ହେଇନି ସେଇଟା। ଆଉ ଏପଟେ ମୋ ଝିଅ ଯାଉଛି ଆରାମସେ, ତାର ଖେଳିବାକୁ ବହୁତ ଇଚ୍ଛା। ହଁ, ସେଟା ପାଣି ଯାଇକି ପଡିବ। ହଁ, ମଜା ଗୋଟେ, ଆଉ ଗୋଟେ ମଜା।
ମଜା ଲାଗେ ନା।
ହଁ।
ହଁ, ଭୟ ଲାଗିଥିଲା କିନ୍ତୁ।
ହୁଁ, ଗୋଟେ ବଢିଆ ଅଛି ତାର ଏଣ୍ଟ୍ରି ଗେଟ୍, ବଢିଆ ବଢିଆ ଲାଗୁଛି ନା ଏଇଟା? କାର୍ଟୁନ ଟାଇପ ର। ଏପଟେ ମ୍ୟାଜିକ ଶୋ ଏଠି ଲାଗେ। ହଁ, ୟାର ଦେଖିଆନୁ, ବଢିଆ ଲାଗୁଛି ଭିଉଟା।
शुरू करूं मैजिक शो मैम सर लोगों?
ଠିକ।
देखिए सर, मेरा मैजिक यहाँ से स्टार्ट है सर। मेरे पास है एक जादू वाली छड़ी, इसमें 11 मंत्र है मैम सर लोगों। 3 मंत्र जमीन पे लगा दूंगा। 1 2 3, जमीन पे रगड़ देंगे, थोड़ा हथेली पे रगड़ देंगे सर। फूक देंगे, माटी छुआएंगे। क्या छुआया? माटी।
ମାଟି।
फूक देंगे, बोलेंगे चार घुचरू। मंत्र होता है, मंत्र है चार घुचरू।
हाँ।
वाह, कॉइन बन गया मैम। वाह हुआ, कॉइन बन गया गर्मा गर्म सर। अभी एक बनाया है, मजा नहीं आया मैम सर लोगों। अब दो बनेगा। नजर तेज करना, देखिए सर कैसे दो कॉइन बनता है। चलो दो बन गया। फूक एक कोइन सर, बोलेंगे घुचरू। देखिए सर, दो
गायब।
झोले से निकालेंगे। ये रहा, गायब नहीं, इस झोले
झोले के अंदर है।
फूक देंगे। एक कॉइन है मैम। 1, 2, 3, खींचेंगे और खींचकर दो बना देंगे। दो हो गया सर। ये मत सोचना कि जादू से बनाया मैम, जादू नहीं है, हाथ की सफाई।
हाथ की सफाई।
अगर सर, मैं ऐसे एक कॉइन का दो कॉइन बनाता तो मैं राजस्थान छोड़कर
इतना दूर नहीं आता।
हाथ की सफाई है। देखिए सर, दोनों कॉइन है, एक मैजिक होगा सर के हाथ में। सर जरा आओ, बैठ जाओ सर। मेरे को कॉइन है सर, कॉइन को आपको दूंगा, कॉइन को ताकत से पकड़ना है। अगर सिक्का अगर जोर करेगा, सिक्का ऊपर जाएगा तो सर आप भी ऊपर चले जाओगे। सिक्के को जोर से पकड़ना है। देखिए मैम, दोनों कॉइन मोर राइट घुचरू पकड़ो सर, और हवा मत लगने देना। मुट्ठी बंद करो, उंगली छोड़ो, उंगली छोड़ो सर। बाप रे बाप, सिक्के को पूरा दबाओ सर, उंगली दबा सर, देखना। और 3 बार फूको जरा जोर से, और सर 3 बार जरा कान से भी फूको। मैजिक स्टार्ट। सही बात है, कान से कैसे फूकेंगे सर, बाद में फूकते हैं सर। सर कॉइन इस कटोरी में झड़काओ जल्दी से, मैजिक स्टार्ट। चीटिंग मत सर, कॉइन दीजिए यहाँ पर।
कॉइन तो नहीं।
देखिए कॉइन नहीं दे रहे हैं सर। सर गरीब आदमी हाथ जोड़ दूंगा सर, कॉइन दीजिए। देखिए मैं बहुत खतरनाक सर है, सर को कॉइन दिए सर, कॉइन ही रख ली है सर। आपके पास नहीं है, सच कह रहे हो।
नहीं।
खड़े होना जरा सर, अभी पता चलेगा। दोनों हाथ ऐसे करो, ओहो देखिए क्या रखे हो। इधर इधर करो कैमरा, ये रहा, ऐसे करो सर, निकाल देंगे। और आगे में आओ जरा 14 नंबर पे, ऐसे करो दोनों, ओहो ये रहा जरा सर, आपका तो टी शर्ट चला निकल आए सर। बाप रे बाप, बहुत बहुत खतरनाक। हाँ, कहाँ छुपा के रखे हैं सर? बचपन की आदत छोड़ दी। अब मेरे पास है 3 हीरोनी में, ये रही।
रख, रख, रख।
बैठो बैठो आप।
ଟାଟା କରିଦେ ସିଓ। ଚାଲ ଯିବା ଘରକୁ ଚାଲ। ଏପଟେ ବି ରହିବା ଲାଗି ଅଛି ବହୁତ, ନାଇଁ ହୋଟେଲ ବଗେରା ଅଛି ରହିବା ଲାଗି। ଏପଟେ ଅଛି ମୋ ଗାଡ଼ି ଏଠି ଅଛି, ଆମେ ଏପଟେ ଅଛି। ଏଟା ମିଳିଛି ଗିଫ୍ଟ। ତ ସାଙ୍ଗମାନେ, ଡାଇକ୍ ରୋଡଟା ପୁରା କେତେ ପାଣି ପୁରା ଭରି ଅଛି। ବର୍ଷା ଯେହେତୁ ସବୁଆଡେ ହଉଛି, ପାଣିଟା ପୁରା ଭରି ଅଛି, ପୁରା ପାଣି ଫୁଲ। ଏ ପାଣି ପୁରା, ହଁ, ପାଣି ପୁରା ଶୁଖା ହେଇଥାଏ, ପୁରା ପାଣି ଫୁଲ ସବୁଆଡେ। ହଁ ଆମେ ଏଇଠି ବସିଛୁ, ଯାଉଛୁ ଆଉ ଆସିକି ବଢିଆ ଖୁସି ଲାଗିଲା ନା ଡାଇକ୍ ରୋଡ। ପୁରା ଫ୍ୟାମିଲି ଯାକ ଆସିବ, ଗ୍ୟାଦରିଂ ହେଇକି ଆସିବ, ବଢିଆ ଲାଗିବ। ଏପଟେ ବଢିଆ ଅଛି ଭିଉ। ସେପଟେ ପାଣି ସବୁ ଖେଳିବି ଖେଳିବି ଆଉ ସେପଟେ ବଢିଆ ଭିଉ। ମେଘ ଆସିଲାଣି ସାଙ୍ଗମାନେ, ତ ଯାଉଛୁ ଏବେ ଘରକୁ। ଚାଲ ଯିବା ଘରକୁ। ଆଉ ସେ ପଥର ପିଚୁ ସାଙ୍ଗମାନେ, ଏଇଠି ଟିକେ ବସିଛୁ ଟିକେ ପାଣି ପାଖରେ। ସିଉ ନାଇଁ, ଏପଟେ ବସିକି ଯାହା ଟିକେ ମଜା ନଉଛୁ ଆଉ ଟିକେ ବସିକି ତାପରେ ଥଣ୍ଡା ଟିକେ ପିଉଛୁ। ଥଣ୍ଡା ପିଇ ସାରିଲା ପରେ ପୁଣି ଟିକେ ଘରକୁ ଯିବୁ ଆଉ। ନାଇଁ।
ଦେଖି ହାତ।
ସିଏ ଖାଲି ପଥର ସେ ତଳୁ ଗୋଟେଇକି ଉପରୁ ଆଣିକି ମାରୁଛି।
ଧନ ଦେଖିଲୁ, ହେ ନଖରେ କେତେ ମଇଳା।
କଣ?
ନଖରେ କେତେ ଏମିତି ଯୋଉ ରାମ୍ପୁନି। କଣ ପାଇଲୁ ଲୋ? ପଇସା ପାଇଲୁ କି?
ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଘରେ ପହଞ୍ଚିଗଲୁ। ଟାଇମ୍ ହେଲାଣି 7ଟା ବାଜିଲାଣି। ତ ଘରେ ରଖିବା। ମୋ ଝିଅ କୁଆଡ଼େ ଯାଇଛି, କଣ କରୁଛି ଦେଖଉଛି ଆପଣଙ୍କୁ। ସିଉର ନୂଆ ଡ୍ରେସ୍। ତ ସାଙ୍ଗମାନେ, ତା ଲାଗି ଗୋଟେ ଡ୍ରେସଟା ଆଣିଥିଲୁ ଅନଲାଇନରୁ, ଦେଖି କେମିତି ଲାଗୁଛି କହିବେ।
ରାକ୍ଷୀ ପାଇଁ ଆଇଛି।
ହଁ, ରାକ୍ଷୀ ଲାଗି ଅଣା ହେଇଥିଲା ଖୁସି ଆଉ। ତ ରାକ୍ଷୀ ଲାଗି ବି ଆଣୁଥିଲୁ ଏଟା, ଦେଖିବା କେମିତି ହଉଛି ତା ଫିଟିଂ ଲାଗି।
ସାଇଜ କରିଦେ, ସାଇଜ କରିଦେ।
ସାଇଜ କରିଦେ ସିଉ, ସାଇଜ କରିଦେ। ହଁ, ଥାଉ।
Good girl.
Siu, size କରିଦେଲୁ। ହଁ।
ତ ସାଙ୍ଗମାନେ କହିବେ କେମିତି କଣ ଲାଗୁଛି ଡ୍ରେସ୍।
ଠିଆ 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 ହେଇକି ଗୋଟେ।
ଖୁସି ଆଉ ତା ନୂଆ ଡ୍ରେସ୍ ପିନ୍ଧିଛି। ଶୋଇଲାଣି କଣ ଏଠି? ଫିଟ୍ ହଉଛି କି ନ ହଉଛି?
ଚାରିଆଡେ କମ୍ଫର୍ଟେବଲ ଲାଗୁଛି ନା?
ହଁ, ସବୁଆଡୁ ଦେଖୁଛି ଆଉ।
ଆଗ ଛିଡା ହେଇଗଲା, ତାପରେ ଟିକେ ବସି ପଇଲା, ଶୋଇ ପଇଲା। କହିଲେ ସବୁଆଡୁ ଏମିତି।
ଏଇ ତାର ମୁତି ଦବ ମତେ। ଠିଆ ହୋ, ଠିଆ ହୋ। ତ ହେ ସାଙ୍ଗମାନେ, ଟାଇମ୍ ଆସି ହେଲାଣି 10:30 ହେଲାଣି। ତ ଆମେ ତ କେହି ଖାଇନୁ, ଝିଅ ସବୁ ଖାଇକି ଶୋଇଲାଣି। ତାପରେ ସିନୁ ଏଇଟା ବଢ଼ାବଢ଼ି କରୁଛୁ। ତ ଦେଖିବା ଆଜି କ'ଣ ଖାଇବା ରୋଷେଇ ହେଇଛି। କିଛି ତ ଏମିତି ରାତିରେ ଏତେ ହେଇନି, ସକାଳ ଯାହା ଦ୍ୱିପହର ଯାହା ହେଇଛି ରୋଷେଇ, ସେଇଟାକୁ ମୁଁ ରାତିରେ ହେଇ ଯାହା ଖାଏ ଏକ୍ସଟ୍ରା ରୁଟି ଦେଖାଉଛି। ଏଇଟା ମୋର ରୁଟି, ରୁଟିକୁ କ୍ଷୀର ଆଉ ଡାଲି। ଏଇଟା ସକାଳର ଡାଲିଟା, ଆଉ ସିନୁ ତାର ଶାଗ ଯୋଉ ଭଜାଟା, ସକାଳର ଭଜା, ଶାଗ ଭଜା ପଖାଳ। ଆଉ ଆମର ଆଚାର ସହିତ ଖାଇବା ଟିକେ ରାତି ଅଧରେ ଯେମିତି କମ୍ ଟିକେ ଖାଇଦେଲେ ଭଲ। ନାଇଁ ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଏକ ଦେଖା ହେବ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି ତ ଲାଇକ୍ କରି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏପଟେ ସିନୁ ଦେଖୁଛି ମୋତେ। ଚલો ରହୁଛି,